Hello dear student, welcome to ବିଦ୍ୟାର୍ଥୀ। ଆଜି ଆମେ ଦେଖିବା କ୍ଲାସ୍ 10ର ସବଜେକ୍ଟ ହେଉଛି ସାହିତ୍ୟ, ତାର ଟପିକ୍ ହେଉଛି ଓଡ଼ିଆ ସାହିତ୍ୟ କଥା। ଓକେ, ଓଡ଼ିଆ ସାହିତ୍ୟ କଥା ଏ ଗୋଟେ ପ୍ରାକ୍ଟିସ୍ ସେଟ୍। ଏଇଭଳି ଆହୁରି ସବୁ ସବଜେକ୍ଟର, ଯାହାକି SA 2 ପାଇଁ ଉପଯୋଗୀ, ସବୁ ସବଜେକ୍ଟର ଏବଂ ସବୁ ଟପିକ୍ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ଦେଖିପାରିବେ, କ୍ୱିକ୍ ରିଭିଜନ୍ ହେଇପାରିବ। ବହୁତ ସର୍ଟ ସମୟରେ ଭିଡ଼ିଓ ଗୁଡ଼ା କରାଯାଇଛି। ଓକେ, ଦେଖିବା କୋଶ୍ଚିନ୍ ନମ୍ବର 1। SA 2 ପାଇଁ ସମ୍ପୂର୍ଣ୍ଣ ସିରିଜ୍ ଯାହା ବି ଅପଲୋଡ଼ ହେଇଛି ହେଲ୍ପଫୁଲ୍ ହେବ ନିଶ୍ଚିନ୍ତ। All subject and all topic practice set available ଅଛି ଏବଂ ଯେଉଁଗୁଡ଼ିକ ନାହିଁ ଆଗକୁ ଅପଲୋଡ଼ ହେଇଯିବ। So do like, share, subscribe this channel for your future reference. Okay, ଦେଖିବା କୋଶ୍ଚିନ୍ ନମ୍ବର 1। ଟପିକ୍ଟି ଆମର ଥିଲା ଓଡ଼ିଆ ସାହିତ୍ୟ କଥା। କୋଶ୍ଚିନ୍ ନମ୍ବର 1, ଓଡ଼ିଶାରେ କେଉଁ ମସିହାରୁ ମିଶନ ସ୍କୁଲ ମାନ ପ୍ରତିଷ୍ଠା ହେଲା? ତାର ଆନ୍ସର ହେଉଛି 1822। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 2, ନଅଙ୍କ ଦୁର୍ଭିକ୍ଷ କେଉଁ ମସିହାରେ ହୋଇଥିଲା? ବହୁତ ବଢ଼ିଆ କୋଶ୍ଚିନ୍ ଏଇଟା, 1866 ମସିହା। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 3, କର୍ମଯୋଗୀ ଗୌରୀଶଙ୍କର ରାୟଙ୍କ ପ୍ରଥମ ସମ୍ବାଦ ପତ୍ରିକା ନାମ କ'ଣ ଥିଲା? ଦେଖିବା ଗୌରୀଶଙ୍କର ରାୟଙ୍କର କ'ଣ ଥିଲା। ତାର ଆନ୍ସର ହେଉଛି ଉତ୍କଳ ଦୀପିକା। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 4, ବ୍ରହ୍ମଧର୍ମ କାହା ଦ୍ୱାରା ପ୍ରତିଷ୍ଠା ହୋଇଥିଲା? ତାର ଆନ୍ସର ହେଉଛି, extremely sorry for this, okay sorry, ତାର ଆନ୍ସର ହେଉଛି ରାଜା ରାମମୋହନ ରାୟ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 5, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ତାର ଆନ୍ସର ହେଉଛି ବିବେକ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 6, ଚତୁର୍ଦଶ ପାଦୀ କବିତା ବସନ୍ତ ଗାଥା କେଉଁ କବିଙ୍କ କୃତି ଅଟେ? ତାର ଆନ୍ସର ହେଉଛି ଭକ୍ତ କବି ମଧୁସୂଦନ ରାଓ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 7। କୋଶ୍ଚିନ୍ ନମ୍ବର 7, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ତାର ଆନ୍ସର ହେଉଛି ରେବତୀ। ଓକେ, ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍, ଫକୀର ମୋହନକୁ ବାମଣ୍ଡାର ରାଜସଭା କେଉଁ ସମ୍ମାନରେ ସମ୍ମାନିତ କରିଥିଲା? ତାର ଆନ୍ସର ହେଉଛି ସରସ୍ୱତୀ। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 9, ଫକୀର ମୋହନଙ୍କ ପ୍ରଥମ ସାହିତ୍ୟ ପତ୍ରିକାର ନାମ କ'ଣ? ଟାଇପିଂ ମିଷ୍ଟେକ୍ ହେଇଯାଇଛି, ନାମ କ'ଣ? ଓକେ, ଦେଖିଦେବା। ତାର ଆନ୍ସର ହେଉଛି ବୋଧାୟନୀ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 10, ରମ୍ୟ ରଚନା ଆଧାରିତ ପୁସ୍ତକ ନନାଙ୍କ ପାଞ୍ଜି କେଉଁ ଲେଖକଙ୍କ କୃତି? ତାର ଆନ୍ସର ହେଉଛି ନନାଙ୍କ ପାଞ୍ଜି ଫକୀରମୋହନ ସେନାପତି। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 11, ତପସ୍ୱିନୀ କାବ୍ୟଟି କେଉଁ କବିଙ୍କ ବୃତ୍ତି?
ତାର ଆନ୍ସର ହେଉଛି ଗଙ୍ଗାଧର ମେହେର। ସ୍ୱଭାବ କବି ଗଙ୍ଗାଧର ମେହେର। ଗଲା। ପଲ୍ଲୀ କବି ନନ୍ଦକିଶୋର ବଳଙ୍କର, 12 ନମ୍ବର ଦେଖ, ପଲ୍ଲୀ କବି ନନ୍ଦକିଶୋର ବଳଙ୍କ କୃଷ୍ଣ କୁମାରୀ ଏକ ଡ୍ୟାସ୍ ଅଟେ। ଏଇଟା କ'ଣ? 12 ନମ୍ବର ଆନ୍ସର ହେଉଛି ଗୋଟେ କାବ୍ୟ ଅଟେ। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 13, ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର ନାମ କ'ଣ? ତାର ଆନ୍ସର ହେଉଛି ନାଟ୍ୟକାର, sorry, extremely sorry for this, ନାଟ୍ୟକାର ତାଙ୍କ ନାମ କ'ଣ ଥିଲା? ଜଗମୋହନ ଲାଲ। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 14, ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକର ନାମ କ'ଣ? ଓକେ, ଏଇଟା ବଢ଼ିଆ କ୍ୱେଶ୍ଚିନ୍, ଏଣ୍ଟ୍ରାନ୍ସରେ ଆସୁଛି ଇଏ। ଓକେ, ଦେଖିବା, ହେଉଛି ବାବାଜୀ। Okay, very important question. Then ଦେଖିବା କ୍ୱେଶ୍ଚିନ୍ ନମ୍ବର 15, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ତାର ଆନ୍ସର ହେଉଛି ପଦ୍ମମାଳୀ। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 16, ଉତ୍କଳ ସାହିତ୍ୟ ପତ୍ରିକା କେବେ ପ୍ରକାଶ ପାଇଥିଲା? ତାର ଆନ୍ସର ହେଉଛି 1897 ମସିହା। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 17, ଆମ ଘରର ହାଲଚାଲ ପୁସ୍ତକର ରଚୟିତା କିଏ? ତାର ଆନ୍ସର ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 18, କେଉଁ ପୁସ୍ତକଟି ଓଡ଼ିଆ ଭାଷାର କଳା କୋଣାର୍କ? ତାର ଆନ୍ସର ହେଉଛି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 19, ସତ୍ୟବାଦୀ, ସରି, ସତ୍ୟବାଦୀ ଯୁଗର କର୍ଣ୍ଣଧାର କିଏ? ତାର ଆନ୍ସର ହେଉଛି ଗୋପବନ୍ଧୁ ଦାସ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 20, କ୍ୱେଶ୍ଚିନ୍ ନମ୍ବର 20, କେଉଁ ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? ତାର ଆନ୍ସର ହେଉଛି 1909 ମସିହାରେ। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 21, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ? ତାର ଆନ୍ସର ହେଉଛି ମଧୁସୂଦନ ଦାସ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 22, ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା ହୋଇଥିଲା? ତାର ଆନ୍ସର ହେଉଛି 1903 ମସିହାରେ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 23। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। I hope it is also helpful for your examination point of view. So do like, share and subscribe. Question number 23, Gopabandhu ଦାସଙ୍କ ଆଲୋଚନା ଧର୍ମୀ ସାହିତ୍ୟ ପତ୍ରିକାର ନାମ କ'ଣ? ତାର ଆନ୍ସର ହେଉଛି ସତ୍ୟବାଦୀ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 24, ଦୈନିକ ସମ୍ବାଦପତ୍ର ସମାଜର ପ୍ରତିଷ୍ଠାତା ନାମ କ'ଣ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଦେଖ, 24 ଆନ୍ସର ହେଉଛି ଗୋପବନ୍ଧୁ ଦାସ। ଦେନ୍ ଦେଖିବା 25 ନମ୍ବର, କଣା ମାମୁଁ ଉପନ୍ୟାସ ରଚୟିତା କିଏ? ତାର ଆନ୍ସର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ଦେନ୍ ଦେଖିବା Question number 26, Odia କାନ୍ଦଣା କବିତା ପୁସ୍ତକଟି କେଉଁ କବିଙ୍କ କୃତି? ତାର ଆନ୍ସର ହେଉଛି କୁନ୍ତଳା କୁମାରୀ ସାବତ। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 27 ଦେଖିବା, ଗୋଦାବରୀଶ ମହାପାତ୍ରଙ୍କ ସମାଲୋଚନା ଧର୍ମୀ ପତ୍ରିକାର ନାମ କ'ଣ? ତାର ଆନ୍ସର ହେଉଛି ନିଆଁ ଖୁଣ୍ଟା। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 28, ଓଡ଼ିଆ ସାହିତ୍ୟରେ କାହାର ଲେଖନୀ ମୁନରୁ ଓଡ଼ିଆ ଗୀତିନାଟ୍ୟର ସୃଷ୍ଟି? 28 ଆନ୍ସର ହେଉଛି ଜଗନ୍ନାଥ ପାଣି। ଦେନ୍ ଦେଖିବା question number 29। Question number 29 ଦେଖିବା, ନବଯୁଗ ସାହିତ୍ୟ ସଂସଦ କେବେ ପ୍ରତିଷ୍ଠା ହୋଇଥିଲା? ତାର ଆନ୍ସର ହେଉଛି 1935 ଡିସେମ୍ବର। ଓକେ, ଖ ହେଉଛି ତାର ଆନ୍ସର। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 30, ବାଜିରାଉତ କବିତା ପୁସ୍ତକର ରଚୟିତା କିଏ? ତାର ଆନ୍ସର ହେଉଛି ସଚିଦାନନ୍ଦ ରାଉତରାୟ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 31, ପଳାତକ ଉପନ୍ୟାସର ଔପନ୍ୟାସିକଙ୍କ ନାମ କ'ଣ? ତାର ଆନ୍ସର ହେଉଛି କାହ୍ନୁଚରଣ ମହାନ୍ତି। ଦେନ୍ ଦେଖିବା question number 32, sorry, question number 32, Odia ସାହିତ୍ୟରେ ଆଦିବାସୀ ଜୀବନଧାରାକୁ ନେଇ ରଚିତ ପ୍ରଥମ ଉପନ୍ୟାସର ନାମ କ'ଣ? ତାର ଆନ୍ସର ହେଉଛି ଭୀମା ଭୂୟାଁ। ଓକେ, ଗ ହେଉଛି ତାର ଆନ୍ସର। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 33, ଭୀମ ଭୂୟାଁ ଉପନ୍ୟାସର ରଚୟିତାଙ୍କ ନାମ କ'ଣ? ତାର ଆନ୍ସର ହେଉଛି ଗୋପୀନାଥ ମହାନ୍ତି। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 34, ନୀଳଶୈଳ ଗଳ୍ପ ପୁସ୍ତକଟି କେଉଁ ଗାଳ୍ପିକଙ୍କ କୃତି? କିଏ ସେ? ତାର ଆନ୍ସର ହେଉଛି ସୁରେନ୍ଦ୍ର ମହାନ୍ତି। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 35, ହରେକୃଷ୍ଣ ମହତାବଙ୍କ ଚିନ୍ତାମୂଳକ ରମ୍ୟ ରଚନା ଓ ପ୍ରବନ୍ଧଟିର ନାମ କ'ଣ? ତାର ଆନ୍ସର ହେଉଛି ଖାଁ। ତାର ଆନ୍ସର ହେଉଛି ଗାଁ ମଜଲିସ୍। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଏଟା ହେଉଛି ଆନ୍ସର ଗାଁ ମଜଲିସ୍। ଦେନ୍ ଦେଖିବା ଝଙ୍କାର ପତ୍ରିକାର ରଚୟିତା କିଏ? ତାର ଆନ୍ସର ହେଉଛି ହରେକୃଷ୍ଣ ମହତାବ। ଦେନ୍ ଦେଖିବା question number 37। Question number 37, ଏକଦା ଓଡ଼ିଆ ରଙ୍ଗମଞ୍ଚରେ ଚହଳ ପକାଇଥିବା ନାଟକ ଭାତର ନାଟ୍ୟକାର କିଏ? ତାର ଆନ୍ସର ହେଉଛି 37ର ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାଳନ୍ଦୀ ଚରଣ ପାଣିଗ୍ରାହୀ। ଦେନ୍ ଦେଖିବା question number 38, 38, 39, 40, ତିନିଟା କ୍ୱେଶ୍ଚିନ୍ ଆଉ ରହିଲା। ଓକେ, ଦେଖିବା ମଧୁସୂଦନ ରାଓଙ୍କ ସାହିତ୍ୟର ଅନ୍ତଃସ୍ୱର କ'ଣ ଥିଲା? ତାର ଆନ୍ସର ହେଉଛି ଉଦାର ଧର୍ମଭାବ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 39, ଅରଣ୍ୟ ଫସଲ ନାଟକର ନାଟ୍ୟକାରଙ୍କ ନାମ କ'ଣ? ତାର ଆନ୍ସର ହେଉଛି ମନୋରଞ୍ଜନ ଦାସ। ଲାଷ୍ଟ କ୍ୱେଶ୍ଚିନ୍ 40, ଆଧୁନିକ ଓଡ଼ିଆ ସାହିତ୍ୟରେ ପ୍ରେମ ପ୍ରଣୟର କବି ବୋଲି କାହାକୁ କୁହାଯାଇଛି? ତାର ଆନ୍ସର ହେଉଛି ମନମୋହନ ମିଶ୍ର। I hope this video is very helpful for your exam point of view.
Thank you very much, all of you. See you next time in next video. Again, thank you. Okay.